ବିଜେପି ଜାରି କଲା ସଂକଳ୍ପ ପତ୍ର। ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଗର୍ଭବତୀଙ୍କୁ 21,000 ଟଙ୍କା ଦେବାକୁ ଘୋଷଣା କରିଛି ବିଜେପି। ମହିଳା ସମୃଦ୍ଧି ଯୋଜନାରେ ଦିଆଯିବ ଟଙ୍କା। ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଲେଖାଏଁ ଟଙ୍କା। ଏହା ସହିତ ପରିବାରର ଜଣଙ୍କୁ ଚାକିରି ସହ ମିଳିବ 10 ଲକ୍ଷ ଟଙ୍କାର ବୀମା। କ୍ଷତିପୂରଣ ଘୋଷଣା କଲେ କମ୍ପାନୀ କର୍ତ୍ତୃପକ୍ଷ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆସିଛି ଚାଞ୍ଚଲ୍ୟକର ଖୁଲାସା। କେବଳ ଗୋପାଳ ଦାସର ବନ୍ଧୁକରୁ ନୁହେଁ, ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ସ୍ପଷ୍ଟ ହୋଇଛି। 2023 ଜାନୁଆରୀ 29 ତାରିଖରେ ହୋଇଥିଲା ଗୁଳିମାଡ଼। ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ।